ଜମ୍ମୁ କାଶ୍ମୀର ବିଧାନସଭାରେ ନିନ୍ଦା ପ୍ରସ୍ତାବ ପାରିତ ପରେ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଦାବି ଉଠିଲା। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଆରଜେଡି ସାଂସଦ ମନୋଜ ଝା। ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଅନୁରୋଧ କରିଛନ୍ତି। 22 ତାରିଖ ପହଲଗାଁରେ ଆତଙ୍କୀଙ୍କ ଗୁଳିରେ 26 ଜୀବନ ଯାଇଛି। ସେମାନଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ସ୍ୱତନ୍ତ୍ର ଅଧିବେଶନ ଡକାଯାଉ ବୋଲି ନିବେଦନ କରିଛନ୍ତି ମନୋଜ ଝା।
ଏ ସମ୍ପର୍କରେ ଚର୍ଚ୍ଚା କରିବା। ଫୋନ୍ ଲାଇନ୍ରେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଯୋଡ଼ି ହେଉଛନ୍ତି। ଶ୍ରୀ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏବେ ଦେଶବ୍ୟାପୀ ସେ ଗୋଟିଏ ଚିନ୍ତା, କିଭଳି ଭାବରେ ଆତଙ୍କୀଙ୍କ ମୂଳୋତ୍ପାଟନ କରାଯିବ। କିନ୍ତୁ ଯେଉଁଭଳି ଭାବରେ ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ ଡାକିବା ପାଇଁ ବର୍ତ୍ତମାନ ବିରୋଧୀ ଦଳ ନେତା ଅଣ୍ଟା ଭିଡ଼ିଲେଣି, ଏ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏ ବିଶେଷ ଅଧିବେଶନ କେତେ ଜରୁରୀ ବୋଲି କହିବେ ଶ୍ରୀ ବେହେରା?
ଏଇଟା ପ୍ରଥମେ ଆରଜେଡି ସାଂସଦ, ତାପରେ ସିପିଆଇ ସାଂସଦ, ତାପରେ କଂଗ୍ରେସର ଉଭୟ ଲୋକସଭା ଏବଂ ରାଜ୍ୟସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ଖଡ଼ଗେ, ଏ ଦି ଜଣ ପ୍ରଧାନମନ୍ତ୍ରୀଙ୍କୁ ଲେଖିଛନ୍ତି ଯେ ଯେହେତୁ ଦେଶରେ ଇତିହାସରେ ଏଇଟା ଗୋଟେ ସର୍ବବୃହତ ଗୋଟେ ବଡ ବିପଦ ଆସି ପହଞ୍ଚିଲା ଏବଂ ନୂଆ ଧରଣର ପହଞ୍ଚିଲା, ତେଣୁ ତାକୁ ମୁକାବିଲା କରିବା ପାଇଁ ସମସ୍ତ ଦେଶବାସୀ ଏକଜୁଟ ହେଇଛନ୍ତି। ସେ ସମୟରେ ବର୍ତ୍ତମାନ ବିରୋଧୀ ଦଳଙ୍କ ଦାବି ଅନୁଯାୟୀ ଡାକିବା କଥା ସଂସଦର ବିଶେଷ ଅଧିବେଶନ। ତ ବିଶେଷ ଅଧିବେଶନ ଡାକିଲେ ଆଲୋଚନା ହବ, ତା ସହିତ ସମଗ୍ର ଦେଶବାସୀ ଏକଜୁଟ ହବାର ବାର୍ତ୍ତା ଯିବ ଏବଂ କୋଉ ଉପାୟରେ ୟାକୁ ମୁକାବିଲା କରାଯାଇ ପାରିବ ତାକୁ ମଧ୍ୟ ଆଲୋଚନା ହବ। ତ ଏଇଟା ସରକାରଙ୍କୁ ଶକ୍ତିଶାଳୀ କରିବ, ତା ସହିତ ସମଗ୍ର ବିଶ୍ୱକୁ, କେବଳ ପାକିସ୍ତାନକୁ ନୁହେଁ, ସମଗ୍ର ବିଶ୍ୱକୁ ଗୋଟେ ଆମେ ୟୁନାଇଟେଡ ଦେଶ ପଛରେ ଛିଡା ହେଇଛୁ ବା ଏଭଳିଆ ବର୍ବରୋଚିତ ଆକ୍ରମଣକୁ ବରଦାସ୍ତ କରିବୁ ନାହିଁ ବା ଗ୍ରହଣ କରିପାରୁନୁ, ଏଇଭଳିଆ ବାର୍ତ୍ତା ଯିବ। ତେଣୁ ସଂସଦର ଅଧିବେଶନ ଡାକିଲେ କିଛି ଅସୁବିଧା ନାହିଁ, ବରଂ ବେଟର ହବ। ତେଣୁ ସରକାର ୟାକୁ ଗୁରୁତ୍ୱର ସହ ବିଚାର କରିକି ବିରୋଧୀ ଦଳମାନଙ୍କର ପ୍ରସ୍ତାବକୁ ରାଜନୈତିକ ଦୃଷ୍ଟିକୋଣରୁ ନ ନେଇକି, ଯେହେତୁ ବର୍ତ୍ତମାନ ସମଗ୍ର ଦେଶ, ଜନସାଧାରଣ, ସବୁ ରାଜନୈତିକ ଦଳ ଏକଜୁଟ ହେଇଛନ୍ତି ଏବଂ ସର୍ବଦଳୀୟ ବୈଠକରେ ସେଇଭଳି ମତାମତ ପ୍ରକାଶ କରିଛନ୍ତି, ତ ମୁଁ ଭାବୁଛି ସଂସଦର ବିଶେଷ ଅଧିବେଶନ ଡାକିଲେ କିଛି ଅସୁବିଧା ହବନି, ବରଂ ଆମକୁ କାର୍ଯ୍ୟକ୍ରମରେ ଆଗେଇବା ପାଇଁ ସୁବିଧା ହବ ଏବଂ ଭାରତ ଇତିହାସରେ ଦେଶ ପାଇଁ ଆମେ ସମସ୍ତ ରାଜନୀତିର ଉର୍ଦ୍ଧ୍ୱରେ ବା ରାଜନୈତିକ ସଂକୀର୍ଣ୍ଣତା ନାହିଁ, ଏଇଭଳିଆ ଗୋଟେ ବାର୍ତ୍ତା ଆମେ ଦେଇପାରିବା। It will set a good precedent, ଭଲ ପରମ୍ପରାଟିଏ ସୃଷ୍ଟି କରିପାରିବ ଭବିଷ୍ୟତ ପାଇଁ ଏବଂ ସରକାରଙ୍କୁ ବଳ ଦବ ଯେ ସିଏ ସନ୍ତ୍ରାସବାଦର ମୁକାବିଲା ପାଇଁ ଯାହା ପଦକ୍ଷେପ ଆବଶ୍ୟକ।
ନିଶ୍ଚିତ ଭାବରେ ନିଜ ଦେଶର ଏକତା ଏବଂ ଦୃଢ଼ତାକୁ ଦେଖାଇବା ପାଇଁ ସେ ତା ଗୋଟେ ପଟେ ଦାବି କରୁଛନ୍ତି ବିରୋଧୀ ଦଳ, ସ୍ୱତନ୍ତ୍ର ଅଧିବେଶନ ଡକାଯାଉ ଖୁବ୍ ଶୀଘ୍ର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।